ଦୁଃଖରେ ଏମିତି ଡାକ ଛାଡ଼ିବ ଆଜ୍ଞା? ତଣ୍ଟି ପାଟି ଶୁଖିକି ମଣିଷ ମରିଗଲା ପରେ ବି ସରକାର ଶୁଣି
ଭଦ୍ରକରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଧର୍ମଘଟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଛିଡ଼ା ହୋଇ ରହିଛି 20ରୁ ଉର୍ଦ୍ଧ୍ୱ 108 ଆମ୍ବୁଲାନ୍ସ। ଗତକାଲି ଘଟିଥିବା ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲରେ ପଡ଼ିଛନ୍ତି 108 ଆମ୍ବୁଲାନ୍ସର ପାଇଲଟଙ୍କ ସହିତ ତିନି କର୍ମଚାରୀ। ସେମାନଙ୍କୁ ଦେଖିବାକୁ କେହି ମେଡିକାଲ ଆସିନାହାନ୍ତି କିମ୍ବା ସେମାନଙ୍କ ଚିକିତ୍ସା କଥା କେହି ବୁଝୁନାହାନ୍ତି। ଯେଉଁ ସଂସ୍ଥା ଅଧୀନରେ ସେମାନେ କାମ କରୁଛନ୍ତି, ସେମାନେ କେବଳ କର୍ମଚାରୀଙ୍କ ଠାରୁ କାମ ଆଦାୟରେ ବ୍ୟସ୍ତ। କର୍ମଚାରୀଙ୍କ ଅସୁସ୍ଥତା ଏବଂ ପେଟ ପାଟଣା ପ୍ରତି କାହାରି ନଜର ନାହିଁ, ଯାହାକୁ ନେଇ ଜିଲ୍ଲାବ୍ୟାପୀ 108 କର୍ମଚାରୀ ଆନ୍ଦୋଳନ ମୁହାଁ ହୋଇଛନ୍ତି। ଶ୍ରମ ଆଇନ ଅନୁଯାୟୀ କର୍ମଚାରୀଙ୍କୁ 8 ଘଣ୍ଟା କାମ ବଦଳରେ 24 ଘଣ୍ଟା କାମ କରାଉଛନ୍ତି ସଂସ୍ଥା। ସେମାନଙ୍କୁ ରେଷ୍ଟ ନାହିଁ କିମ୍ବା ଖାଇବାକୁ ମଧ୍ୟ ସମୟ ଦିଆଯାଉନି। ଅତ୍ୟଧିକ କାର୍ଯ୍ୟ ଚାପରେ ଅତିଷ୍ଠ ହୋଇଛନ୍ତି। ହକ୍ ମାଗିଲେ କାମରୁ ଛଟେଇ କରାଯାଉଛି। ନିଯୁକ୍ତିକାରୀ ସଂସ୍ଥାଙ୍କ ଏହି ମେରିରାୟ ଶାସନକୁ ବିରୋଧ କରି ସାତ ଦଫା ଦାବି ପୂରଣ ନେଇ କର୍ମଚାରୀମାନେ ଗାଡ଼ି ଛିଡ଼ା କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ତିନି କର୍ମଚାରୀଙ୍କୁ କ୍ଷତିପୂରଣ ବାବଦ ମୁଣ୍ଡପିଛା 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ଶ୍ରମ ଆଇନ ଅନୁଯାୟୀ 8 ଘଣ୍ଟା ଡ୍ୟୁଟି, ଖାଇବା ଏବଂ ବିଶ୍ରାମ ସମୟ ଦିଆଯିବା, ଗାଡ଼ିଗୁଡ଼ିକର ନିୟମିତ ଏବଂ ଠିକ୍ ସମୟରେ ମରାମତି, ନିର୍ଦ୍ଧାରିତ ସମୟରେ ଷ୍ଟାଫଙ୍କ ପରିବର୍ତ୍ତନ ଆଦି ସାତ ଦଫା ଦାବି ନେଇ କର୍ମଚାରୀମାନେ ଏହି ଆନ୍ଦୋଳନ କରିଛନ୍ତି। ଜିଲ୍ଲାରେ 108 ଧର୍ମଘଟ ଯୋଗୁଁ ରୋଗୀ ସେବା ଠପ୍ ହୋଇଯାଇଛି।
ଧର୍ମଘଟ ଆଜ୍ଞା, ତିନି ଜଣ ପିଲା ଆମର ଇଞ୍ଜର୍ଡ ହେଇକି ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ହେଇକି ରହିଛନ୍ତି। ଉଦ୍ଦେଶ୍ୟକୁ କେହି ଜାଣିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆଜି ଏଠି ତିନି ଜଣ, କେଉଁଠି ପିଲା, ଛୋଟ ପିଲାର ଜୀବନ ଯାଉଛି, କେଉଁଠି କେତେ ପ୍ରକାର ଘଟଣା ଘଟୁଛି, କିନ୍ତୁ କେହି ଖାଲି ପଇସାର ଖେଳ ଆଜ୍ଞା। ସବୁ ପଇସା ପାଇକି ଚୁପ୍ ହେଇକି ବସି ଯାଉଛନ୍ତି। ନାଇଁ ଆଜ୍ଞା, କେବଳ ଆମ କ୍ଲଷ୍ଟର ଅଧିକାରୀ ଆସିଥିଲେ, ଆମକୁ ଖାଲି ପଚାରିଲେ, କହିଲେ ଆମ ଉପର ଅଧିକାରୀଙ୍କୁ ଜଣେଇବୁ। HR ଯାଇଛନ୍ତି କୁଆଡ଼େ ଫରେନ୍ ଟ୍ରିପ୍ରେ। ସେ ଜୀବନଟା କ'ଣ ଆଜି ଏଇଠି ମଣିଷ ମଲା ପରେ ହିଁ କଥା ବୁଝାଯାଏ, ବଞ୍ଚିଥିବା ବେଳେ କେହି କାହାରି କଥା ବୁଝନ୍ତିନି। ଆମମାନଙ୍କ ପ୍ରତି ଅନ୍ୟାୟ ଆଜ୍ଞା ଆଉ ସହି ହେଉନି। ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ଯେମିତି ପୋଲିସ ସେବା ଗୋଟେ ଏମର୍ଜେନ୍ସି ସେବା, ଦମକଳ ଅଗ୍ନିଶମ ଯେମିତି ଗୋଟେ ଏମର୍ଜେନ୍ସି ସେବା ଆଜ୍ଞା, 108 24 ଘଣ୍ଟା କାମ କରୁଛି, ସିଏ ବି ଗୋଟେ ଏମର୍ଜେନ୍ସି ସେବା, ତାକୁ ବି ତା ଅଧୀନକୁ ନେଇଯାଆନ୍ତୁ। ଆମମାନଙ୍କୁ ନିସ୍ତାର ଦିଅନ୍ତୁ ଆଜ୍ଞା। ଏ ସରକାର ଏଇ ଠିକା କମ୍ପାନୀମାନଙ୍କ ହାତରେ ଆମମାନଙ୍କ ତଣ୍ଟି ଚିପି ମାରି ନ ଦିଅନ୍ତୁ ଆମକୁ।
ଆମର ଏଇ ଯେଉଁ 108 ଯେଉଁ କମ୍ପାନୀ ପରିଚାଳନା କରୁଛି, ତାଙ୍କର କର୍ତ୍ତୃପକ୍ଷ ଆମ ପିଲାଙ୍କ ପାଖରେ ଯାଇ ପହଞ୍ଚି ପାରିଲେ ନାହିଁ। ଆମ ଅନ୍ୟ ଏକ ଆମ୍ବୁଲାନ୍ସ ସେ ପିଲାଙ୍କୁ ନେଇକି ମେଡ଼ିକାଲରେ ଆସିକି ପହଞ୍ଚିଲେ। କିନ୍ତୁ ସେ ପିଲାଙ୍କୁ ଅତ୍ୟଧିକ ଚାପ ଦିଆଯାଉଛି ଯେ କି କେସ୍ ପରେ କେସ୍ ଦିଆଯିବ, ରେଷ୍ଟ ଦିଆଯିବନି, ଖାଇବା ପାଇଁ ସମୟ ଦିଆଯିବନି, ଅନବରତ ସେମାନଙ୍କୁ କେସ୍ରେ ଦୌଡ଼େଇବେ ଗାଡ଼ିକୁ, ଯାହାଫଳରେ କି ସେମାନେ ରେଷ୍ଟ ନ ପାଇ ଗାଡ଼ି ନେଇ କଟକ ଗଲେ ବାଟରେ ଆକ୍ସିଡେଣ୍ଟ ହେଉଛି, ଫେରିଲା ବେଳେ ବି ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆମ ପିଲା ମୃତ୍ୟୁମୁଖକୁ ବି ପଡ଼ୁଛନ୍ତି। ଏଇ ବାବଦରେ ଆମେ ସରକାରଙ୍କ ନିକଟରେ ବି ଦାବି କରୁଛୁ, କମ୍ପାନୀ ନିକଟରେ ବି ଦାବି କରୁଛୁ। ଯେଉଁ ସରକାରଙ୍କର ଗୋଟେ ନିୟମ ଅଛି ଯେ କି ଶ୍ରମ ନିୟମ ଆଇନଟା ହେଉଛି 8 ଘଣ୍ଟା, ସେ 8 ଘଣ୍ଟା ପରିବର୍ତ୍ତେ ଇଏ କମ୍ପାନୀ 12 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟା ଏପରି ଅନବରତ ଖଟଉଛି। ସେ ଖଟାଇବାରୁ ଟିକେ ବନ୍ଦ କରନ୍ତୁ। ଡ୍ୟୁଟିଟାକୁ ଗୋଟେ ସୀମିତ ଓଭର ସୀମିତ ସମୟ ଭିତରେ ରଖାଯାଉ, ଡ୍ୟୁଟିଟାକୁ 8 ଘଣ୍ଟା କରାଯାଉ। ଆଉ ଯେଉଁ ପିଲା ଆମର ଯେଉଁ ଆକ୍ସିଡେଣ୍ଟ ହେଲେ, ସେମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ। ଆହୁରି ବହୁତ କିଛି ଅଛି ଯେ କି ନିୟମ କାନୁନ 108 ବାବଦରେ ପରିବର୍ତ୍ତନ କରାଯାଉ।
Bureau report, Odisha 11 news.